Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ MILର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ଗଦ୍ୟ, ପଦ୍ୟ, ଗଳ୍ପ ଏବଂ ବ୍ୟାକରଣ ପେପର ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। କଳିଙ୍ଗଯୁଦ୍ଧ କାରଣ, ଫଳାଫଳ ଓ ମୌର୍ଯ୍ୟ ଶାସନ ପ୍ରଣାଳୀ। କ୍ୱେଶ୍ଚନ୍ ନମ୍ବର 2, ମୌର୍ଯ୍ୟ ପ୍ରଶାସନ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର, ନଚେତ୍ ମୌର୍ଯ୍ୟ ଶାସନ ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଆଲୋକପାତ କର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବଳ ଯେ ଜଣେ ଦିଗ୍ବିଜୟୀ ସମ୍ରାଟ ଓ ସାମ୍ରାଜ୍ୟ ନିର୍ମାତା ଥିଲେ ତାହା ନୁହେଁ, ସେ ସଙ୍ଗେ ସଙ୍ଗେ ସେ ଥିଲେ ଜଣେ ବିଚକ୍ଷଣ ଶାସନକର୍ତ୍ତା। ଅଶୋକଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ମାନବିକ ମଙ୍ଗଳ ସାଧନ ପ୍ରଭୂତ ଭାବେ ପ୍ରମାଣ କରେ ଯେ ପ୍ରାଚୀନ ଭାରତୀୟ ରାଜତନ୍ତ୍ର ଅତୀବ ଉନ୍ନତ ଥିଲା। ମୌର୍ଯ୍ୟ ଯୁଗର ଶାସନ ପ୍ରଣାଳୀ ଜାଣିବା ପାଇଁ ଦୁଇଗୋଟି ମୂଲ୍ୟବାନ ଐତିହାସିକ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଗୋଟିଏ ହେଲା କୌଟିଲ୍ୟଙ୍କ ଲିଖିତ ଅର୍ଥଶାସ୍ତ୍ର ଏବଂ ଅନ୍ୟଟି ହେଉଛି ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ଙ୍କ ରଚିତ ଇଣ୍ଡିକା। ଏହି ଦୁଇ ଉପାଦାନ ବ୍ୟତୀତ ଅନ୍ୟାନ୍ୟ ଉପାଦାନରୁ ମଧ୍ୟ ମୌର୍ଯ୍ୟ ଶାସନର ପରିଚୟ ମିଳେ। ନେକ୍ସଟ, ରାଜା ଓ ରାଜକ୍ଷମତା। ରାଜା ଥିଲେ ମୌର୍ଯ୍ୟ ଶାସନର କେନ୍ଦ୍ରବିନ୍ଦୁ। ସେ ଏକାଧାରରେ ଥିଲେ ପ୍ରଶାସନିକ ମୁଖ୍ୟ, ପ୍ରଧାନ ଆଇନ ପ୍ରଣେତା, ସର୍ବୋଚ୍ଚ ବିଚାରପତି ଓ ମୁଖ୍ୟ ସେନାଧ୍ୟକ୍ଷ। ରାଜାଙ୍କ ହସ୍ତରେ ଏକଛତ୍ରବାଦ କ୍ଷମତା ରହିଥିବା ସତ୍ତ୍ୱେ ସେ ଏ କ୍ଷମତା ପ୍ରଜାମଙ୍ଗଳ ଶାସନରେ ପ୍ରୟୋଗ କରୁଥିଲେ। କୌଟିଲ୍ୟ କହିଲେ, ଯାହା ରାଜାଙ୍କୁ ଭଲ ଲାଗେ ତାହା ଉତ୍ତମ ବୋଲି ବିବେଚନା କରାଯାଇପାରିବ ନାହିଁ, କିନ୍ତୁ ଯାହା ତାଙ୍କର ପ୍ରଜାମାନଙ୍କୁ ଖୁସି କରାଏ ତାହା ଉତ୍ତମ ବୋଲି ବିବେଚନା କରାଯିବ। ସେ ପୁଣି କହିଲେ, ରାଜା ହିଁ ହେଉଛନ୍ତି ସରକାର। ସେ ନିଜର ମନ୍ତ୍ରୀ, ପୁରୋହିତ, ଶାସନକର୍ତ୍ତା ଓ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ସମୟରେ ସେମାନଙ୍କର ଚାରିଗୋଟି ଗୁଣ ଯଥା ରାଜାଙ୍କର ପ୍ରତି ଭୟ, ସାଧୁତା, ବିଭବ ଓ ଆଇନ ଉପରେ ଧାରଣା ବିଚାରକୁ ନେଉଥିଲେ। ସେଥିପାଇଁ ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ସମୟରେ ସେମାନଙ୍କର ଦକ୍ଷତା ଓ ସାଧୁତାକୁ ବିବେଚନା କରାଯାଉଥିଲା। ରାଜାଙ୍କୁ ପରାମର୍ଶ ଦେବା ପାଇଁ ପ୍ରଧାନମନ୍ତ୍ରୀ, ପୁରୋହିତ, ସେନାପତି ଓ ଯୁବରାଜଙ୍କୁ ନେଇ ଗୋଟିଏ ମନ୍ତ୍ରୀ ପରିଷଦ ଗଠିତ ହୋଇଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ନିମ୍ନଲିଖିତ ପ୍ରାଧାନ୍ୟ ବିଭାଗଗୁଡ଼ିକର ନାମ ଜଣାଯାଇଥାଏ। ସେଗୁଡ଼ିକ ହେଲା ଅର୍ଥ ବା ରାଜସ୍ୱ ବିଭାଗ, ରାଜକୋଷ, ଅର୍ଥାଗାର, କାରାଗାର, ଆୟବ୍ୟୟ ବିଭାଗ, କୃଷି ବିଭାଗ, ଧାତୁ ବିଭାଗ, ଜଙ୍ଗଲ ବିଭାଗ, ଗୃହପାଳିତ ପଶୁ ବିଭାଗ, ଲବଣ ବିଭାଗ, ମୁଦ୍ରାଶାଳା, ଗମନାଗମନ ବିଭାଗ, ବନ୍ଦର ବିଭାଗ, ବାଣିଜ୍ୟ ବିଭାଗ, ଶୁଳ୍କ ବିଭାଗ, ଅବକାରୀ ବିଭାଗ। ସେହିପରି କେତେକ ରାଜକର୍ମଚାରୀମାନେ ହେଲେ। ରାଜାଙ୍କୁ ପରାମର୍ଶ ଦେବା ପାଇଁ ପ୍ରଧାନମନ୍ତ୍ରୀ, ପୁରୋହିତ, ସେନାପତି ଓ ଯୁବକଙ୍କୁ ନେଇ ଗୋଟିଏ ମନ୍ତ୍ରୀ ପରିଷଦ ଗଠିତ ହୋଇଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ନିମ୍ନଲିଖିତ ପ୍ରଧାନ ବିଭାଗଗୁଡ଼ିକର ନାମ ଜଣାଯାଏ। ସେଗୁଡ଼ିକ ହେଲା ଅର୍ଥ ବା ରାଜସ୍ୱ ବିଭାଗ, ରାଜକୋଷ, ଅସ୍ତ୍ରଶସ୍ତ୍ରାଗାର, କାରାଗାର, ଆୟବ୍ୟୟ ବିଭାଗ, କୃଷି ବିଭାଗ, ଧାତୁ ବିଭାଗ, ଜଙ୍ଗଲ ବିଭାଗ, ଗୃହପାଳିତ ପଶୁ ବିଭାଗ, ଖଣିଜ ସମ୍ପଦ, ଲବଣ ବିଭାଗ, ମୁଦ୍ରାଶାଳା, ଗମନାଗମନ ବିଭାଗ, ବନ୍ଦର ବିଭାଗ, ବାଣିଜ୍ୟ ବିଭାଗ, ଶୁଳ୍କ ବିଭାଗ, ଅବକାରୀ ବିଭାଗ, ମୟୂର ବିଭାଗ, ଗୁପ୍ତ ବିଭାଗ। ସେହିପରି କେତେକ ରାଜକର୍ମଚାରୀମାନେ ହେଲେ ସମାହର୍ତ୍ତା, ନାୟକ, ପୌର ବ୍ୟବହାରିକ, ଦଣ୍ଡପାଳ, କର୍ମଚାରୀ ଓ ଅନ୍ତପାଳ ଇତ୍ୟାଦି। ବିଧବା, ପିତୃମାତୃଶୂନ୍ୟ, ବାଳକ ବାଳିକା, ପଙ୍ଗୁ, ଅସହାୟ ଓ ଦରିଦ୍ରମାନଙ୍କ ମଙ୍ଗଳ କରିବା ଥିଲା ରାଜ୍ୟ ସରକାରଙ୍କ ଦାୟିତ୍ୱ। ନେକ୍ସଟ, ସୈନ୍ୟ ବିଭାଗ। ରାଜ୍ୟଜୟ, ବିଦେଶୀ ଆକ୍ରମଣ ପ୍ରତିହତ ଓ ଆଭ୍ୟନ୍ତରୀଣ ଶାନ୍ତି ରକ୍ଷା ପାଇଁ ଚନ୍ଦ୍ରଗୁପ୍ତ ଏକ ବିଶାଳ ବାହିନୀ ଗଢ଼ିଥିଲେ। 600,000 ପଦାତିକ, 30,000 ଅଶ୍ୱାରୋହୀ, 8,000 ରଥାରୋହୀଙ୍କୁ ନେଇ ତାଙ୍କର ସୈନ୍ୟବାହିନୀ ଗଠିତ ହୋଇଥିଲା। ସାଧାରଣତଃ ଏହା ରାଜାଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା। ସେମାନଙ୍କୁ ନିୟମିତ ଦରମା ଦିଆଯାଉଥିଲା। ମେଗାସ୍ଥିନିସ୍ଙ୍କ ବିବରଣୀ ଅନୁଯାୟୀ ଜଣାଯାଏ ଯେ ରାଜାଙ୍କର 30 ଜଣ ବିଶିଷ୍ଟ ଗୋଟିଏ ଯୁଦ୍ଧ ପରିଷଦ ଥିଲା। ପରିଷଦକୁ ଛଅଗୋଟି ବିଭାଗରେ ବିଭକ୍ତ କରାଯାଉଥିଲା, ଯଥା ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ। ନୌବହର ଓ ସାମରିକ ଯାନବାହନ ଯୋଗାଣ। ପ୍ରତ୍ୟେକ ବିଭାଗ ପରିଷଦର 5 ଜଣ ସଭ୍ୟଙ୍କ ଅଧୀନରେ ବ୍ୟବସ୍ଥିତ ଥିଲା। ସୈନ୍ୟବାହିନୀର ମୁଖ୍ୟ ଥିଲେ ସେନାପତି। ପ୍ରଶସ୍ତି ନାୟକ ଓ ମୁଖ୍ୟ ପ୍ରଭୃତି ଥିଲେ ଅନ୍ୟ ସାମରିକ କର୍ମଚାରୀଗଣ। ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ସୈନ୍ୟବାହିନୀମାନଙ୍କର ଶୁଶ୍ରୂଷା କରିବା ନିମିତ୍ତ ଚିକିତ୍ସକ ଓ ଧାତ୍ରୀମାନେ ଯୁଦ୍ଧକ୍ଷେତ୍ରକୁ ଗମନ କରୁଥିଲେ। ଯୁଦ୍ଧରେ ଖଣ୍ଡା, ବର୍ଚ୍ଛା, ଛୁରୀ, ଧନୁଶର ଆଦି ବ୍ୟବହାର କରାଯାଉଥିଲା। ନିଜକୁ ରକ୍ଷା କରିବା ପାଇଁ ସୈନ୍ୟମାନେ ସାଞ୍ଚୁ ପିନ୍ଧୁଥିଲେ ଓ ଢାଲ ଧାରଣ କରୁଥିଲେ। ଭି. ଏ. ସ୍ମିଥ୍ ପ୍ରମାଣ କରିଛନ୍ତି ଯେ ଚନ୍ଦ୍ରଗୁପ୍ତଙ୍କର ସାମରିକ ସଂଗଠନ ଆକବର ଓ ଭାରତର ଅନ୍ୟ ରାଜାମାନଙ୍କଠାରୁ ଅଧିକତର ଉତ୍କୃଷ୍ଟ ଥିଲା। ବିଚାର ଓ ଆଇନ ବ୍ୟବସ୍ଥା। ଉଭୟ ମେଗାସ୍ଥିନିସ୍ ଓ କୌଟିଲ୍ୟ ସେମାନଙ୍କ ଗ୍ରନ୍ଥରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବିଚାରଗତ ଶାସନ ବିଷୟରେ ସେ ସବିଶେଷ ବର୍ଣ୍ଣନା ଦେଇଛନ୍ତି। କୌଟିଲ୍ୟଙ୍କ ମତରେ ଧର୍ମସ୍ଥାୟୀ ଓ କଣ୍ଟକଶୋଧନ ନାମକ ଦୁଇ ପ୍ରକାରର ନ୍ୟାୟାଳୟ ଥିଲା। ଧର୍ମସ୍ଥାୟୀ ନ୍ୟାୟାଳୟରେ ସାମାଜିକ, ଦେୱାନୀ ଏବଂ କଣ୍ଟକଶୋଧନ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମକଦ୍ଦମା ବିଚାର କରାଯାଉଥିଲା। ଧର୍ମସ୍ଥୀୟ ନ୍ୟାୟାଳୟରେ ତିନି ଜଣ ଧର୍ମସ୍ଥଙ୍କୁ ବିଚାରକ ରୂପେ ଅବସ୍ଥାପିତ କରାଯାଉଥିଲା। ସେମାନଙ୍କୁ ଅଜଣା ଜ୍ଞାନୀ ବ୍ରାହ୍ମଣ ସହାୟତା ଦେଉଥିଲେ। ସେହିପରି କଣ୍ଟକଶୋଧନ ନ୍ୟାୟାଳୟରେ ଥିଲେ ତିନି ଜଣ ଅମାତ୍ୟ ବିଚାରକ। ସେମାନଙ୍କୁ ସହାୟତା କରୁଥିଲେ ଗୁପ୍ତଚର ଏବଂ ଆଇନ ପ୍ରତିନିଧିମାନେ। ସର୍ବୋଚ୍ଚ ସ୍ଥାନରେ ଥିଲା ରାଜାଙ୍କର ବିଚାରାଳୟ। ଉଚ୍ଚ ବିଚାରାଳୟରେ ରାୟ ବିରୁଦ୍ଧରେ ସେ ଆବେଦନ କରୁଥିଲେ ବା ଶୁଣୁଥିଲେ। କୌଟିଲ୍ୟ ଉଲ୍ଲେଖ କରିଛନ୍ତି ଯେ ମୌର୍ଯ୍ୟ ଶାସନର ଆଇନଗୁଡ଼ିକ କେତୋଟି ଉପାଦାନରେ ଗଠିତ ହୋଇଥିଲା, ଯଥା ଧର୍ମ ପ୍ରଥା, ରାଜାଜ୍ଞା ଇତ୍ୟାଦି। ଦଣ୍ଡ ଦେବାର ବିଧି ମଧ୍ୟ ଥିଲା ଅତିଶୟ କଠୋର। କୌଟିଲ୍ୟ ଲେଖିଛନ୍ତି ଯେ ଜରିମାନା, ବେତ୍ରାଘାତ, ଅଙ୍ଗଚ୍ଛେଦନ ଓ ମୃତ୍ୟୁଦଣ୍ଡର ପ୍ରଚଳନ ଥିଲା। ସମ୍ଭବତଃ ଅପରାଧ ଦୂର କରିବା ପାଇଁ ଏହିପରି କଠୋର ଦଣ୍ଡ ଥିବା ସେ ସମୟରେ ଆବଶ୍ୟକତା। ନେକ୍ସଟ, ରାଜସ୍ୱ ବିଭାଗ। କୌଟିଲ୍ୟ ଅନୁଭବ କରିଥିଲେ ଯେ ରାଜ୍ୟର ମଙ୍ଗଳ ପାଇଁ ଏକ ଅକ୍ଷତ ରାଜକୋଷ ରହିବା ବାଞ୍ଛନୀୟ। ସେ କହୁଥିଲେ ଯେ ଏକ ନିଅଣ୍ଟିଆ ରାଜକୋଷ ରାଜାଙ୍କୁ ଅନ୍ୟ ଉତ୍ସଗୁଡ଼ିକରୁ ଅର୍ଥ ଆଦାୟ କରିବାକୁ ବାଧ୍ୟ କରିଥାଏ, ଯାହାଦ୍ୱାରା ସାଧାରଣ ଅଶାନ୍ତି ଓ ବିଦ୍ରୋହ ସଂଗଠିତ ହୋଇଥାଏ। ସାମ୍ରାଜ୍ୟର ପ୍ରଧାନ ଆୟ ଥିଲା ଭୂରାଜସ୍ୱ। ଏହାକୁ ଭାଗ ବୋଲି କୁହାଯାଉଥିଲା। ଭୂମିର ଉର୍ବରତା ଅନୁଯାୟୀ ଏକ ଷଷ୍ଠାଂଶରୁ ଏକ ଚତୁର୍ଥାଂଶ ପର୍ଯ୍ୟନ୍ତ ଭୂରାଜସ୍ୱ ଆଦାୟ ହେଉଥିଲା। ଭୂରାଜସ୍ୱ ବ୍ୟତୀତ ଜଙ୍ଗଲର ଖଣି, ବାଣିଜ୍ୟ, ପରିବହନ ଓ ଅବକାରୀ ଶୁଳ୍କ ଆଦାୟ କରାଯାଉଥିଲା। ଜଳ, ବାସଗୃହ, ମୁଦ୍ରା, ଜନ୍ମ ଓ ମୃତ୍ୟୁ ଉପରେ ମଧ୍ୟ କର ଲାଗୁ କରାଯାଉଥିଲା। କୌଟିଲ୍ୟ କହୁଥିଲେ ଯେ ରାଜସ୍ୱ ଆଦାୟ କରିବା ପାଇଁ ଏପରି କାର୍ଯ୍ୟକାରୀ ହେବା ଉଚିତ, ଯାହାଦ୍ୱାରା ପ୍ରଜାମାନେ ଭାରାକ୍ରାନ୍ତ ହେବେ ନାହିଁ। ନେକ୍ସଟ, ଗୁପ୍ତଚର ପ୍ରଥା। ଚନ୍ଦ୍ରଗୁପ୍ତଙ୍କ ଗୁପ୍ତଚର ବିଭାଗ ଥିଲା ଖୁବ୍ ବିଶାଳ, ଶକ୍ତିଶାଳୀ ଓ କାର୍ଯ୍ୟକ୍ଷମ। ସାମ୍ରାଜ୍ୟର ବିଭିନ୍ନ ସ୍ଥାନରୁ ସମ୍ବାଦ ସଂଗ୍ରହ କରିବା ପାଇଁ ରାଜା ସେମାନଙ୍କୁ ନିଯୁକ୍ତି ଦେଉଥିଲେ। ରାଜକର୍ମଚାରୀମାନଙ୍କର କାର୍ଯ୍ୟ ଓ ଗତିବିଧି ଅନୁଧ୍ୟାନ କରି ରାଜାଙ୍କୁ ଜଣାଇବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ଅର୍ଥଶାସ୍ତ୍ର ଅନୁଯାୟୀ ଦୁଇ ପ୍ରକାରର ଗୁପ୍ତଚର ଥିଲେ: କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନିଯୁକ୍ତ ଗୁପ୍ତଚର ବା ସମସ୍ତାକ ଓ ଭ୍ରାମ୍ୟମାଣ ଗୁପ୍ତଚର ବା ସଞ୍ଚାରକ। ନେକ୍ସଟ, ପ୍ରାଦେଶିକ ଶାସନ। ଶାସନର ସୁବିଧା ପାଇଁ ଚନ୍ଦ୍ରଗୁପ୍ତ ନିଜର ସାମ୍ରାଜ୍ୟକୁ କେତେଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ। ଜଣାଯାଏ ତାଙ୍କର ସାମ୍ରାଜ୍ୟ ମଗଧ, ତକ୍ଷଶିଳା, ତୋଷାଳୀ, ସ୍ୱର୍ଣ୍ଣଗିରି ଓ ଉଜ୍ଜୟିନୀ ଏହିପରି ପାଞ୍ଚଗୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। ପ୍ରାଦେଶିକ ଶାସନର ମୁଖ୍ୟ ରୂପେ ଯେଉଁ ଶାସନକର୍ତ୍ତାମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କୁ କୁମାର କୁହାଯାଉଥିଲା। ସେମାନଙ୍କର ବେତନ ଥିଲା ବାର୍ଷିକ 12,000 ପଣ। ସାଧାରଣ ପ୍ରଶାସନରେ କୁମାରଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ପ୍ରଦେଶରେ ଗୋଟିଏ ଗୋଟିଏ ପରିଷଦ ଗଠନ କରାଯାଇଥିଲା। ରୁଦ୍ରମାନଙ୍କର ଜୁନାଗଡ଼ ଶିଳାଲେଖରେ ଲିଖିତ ଅଛି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପୁଷ୍ୟଗୁପ୍ତ ନାମରେ ସୌରାଷ୍ଟ୍ରରେ ଜଣେ ଶାସକ ଥିଲେ। କର୍ମଚାରୀମାନଙ୍କର କାର୍ଯ୍ୟକଳାପ ଗୁପ୍ତଚରମାନେ ତଦାରଖ କରୁଥିଲେ। ପ୍ରତ୍ୟେକ ପ୍ରଦେଶରେ କେତେଗୋଟି ଜନପଦରେ ବିଭକ୍ତ କରାଯାଇଥିଲା। ନେକ୍ସଟ, ଜିଲ୍ଲା ଓ ଗ୍ରାମ ଶାସନ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ଗ୍ରାମ ଥିଲା ସ୍ଥାନୀୟ ଶାସନର ସର୍ବନିମ୍ନ ସଂସ୍ଥା। ପ୍ରତ୍ୟେକ ଗ୍ରାମରେ ଏକ ପ୍ରକାରର ସ୍ୱାୟତ୍ତ ଶାସନ ପ୍ରଚଳିତ ଥିଲା। ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ କୁହାଯାଉଥିଲା। ସେ ଥିଲେ ଜଣେ ଅଭିଜ୍ଞ ବ୍ୟକ୍ତି। ରାୟଚୌଧୁରୀଙ୍କ କଥାରେ ଅର୍ଥଶାସ୍ତ୍ର ପ୍ରଦାନ କରିବା ବେତନଭୋଗୀ କର୍ମଚାରୀଙ୍କର ତାଲିକାରୁ ଗ୍ରାମିକମାନଙ୍କୁ ବାଦ ଦେବା ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏହା ସମ୍ଭବତଃ ସୂଚେଇ ଦିଏ ଯେ ଗ୍ରନ୍ଥ ପ୍ରଣେତାଙ୍କର ଦିଗଗୁଡ଼ିକରେ ଗ୍ରାମିକମାନେ ରାଜାଙ୍କର ବେତନଭୋଗୀ ଭୃତ୍ୟ ନ ଥିଲେ, କିନ୍ତୁ ଥିଲେ ଗ୍ରାମର ନିର୍ବାଚିତ କର୍ମଚାରୀ। ତେଣୁ ଜଣାଯାଏ ଯେ ଗ୍ରାମିକ ଗ୍ରାମ ଲୋକଙ୍କର ଦ୍ୱାରା ନିର୍ବାଚିତ ହେଉଥିଲେ ଓ ସେ ବେତନ ଉପଭୋଗ କରୁନଥିଲେ। ଗ୍ରାମିକଙ୍କୁ ସାହାଯ୍ୟ କରିବାକୁ 100 ଗ୍ରାମସଭା ଗଠନ କରାଯାଇଥିଲା। 5ଟିରୁ 10ଟି ପର୍ଯ୍ୟନ୍ତ ଗ୍ରାମର ଶାସନ ଦାୟିତ୍ୱରେ ରହୁଥିଲେ ଗୋପ। ସେ ଗ୍ରାମିକମାନଙ୍କର କାର୍ଯ୍ୟ ତଦାରଖ କରୁଥିଲେ। ସେହିପରି ଗୋପମାନଙ୍କର କାର୍ଯ୍ୟ ତଦାରଖ କରୁଥିଲେ ସ୍ଥାନିକ। ନଗର ଶାସନ। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ସେତେବେଳେ ନଗରଗୁଡ଼ିକରେ ମଧ୍ୟ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ କରାଯାଇଥିଲା। ମୌର୍ଯ୍ୟମାନଙ୍କର ରାଜଧାନୀ ପାଟଳିପୁତ୍ର ଥିଲା ଏକ ନଗର। 30 ଜଣ ସଦସ୍ୟ ବିଶିଷ୍ଟ ଏକ ଶାସନ ପରିଷଦ ଦ୍ୱାରା ଏହା ଶାସିତ ହେଉଥିଲା। ପରିଷଦକୁ ଛଅଗୋଟି ବିଭାଗରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ବିଭାଗରେ ଥିଲେ 5 ଜଣ ସଦସ୍ୟ। ଉକ୍ତ ଛଅଟି ବିଭାଗ ମଧ୍ୟ ପୃଥକ୍ ପୃଥକ୍ ଭାବରେ କାର୍ଯ୍ୟ କରୁଥିଲା। ପ୍ରଥମ ବିଭାଗ ଶିଳ୍ପ ଉଦ୍ୟୋଗ ଦାୟିତ୍ୱରେ ଥିଲା। ଏହା କାରିଗରୀମାନଙ୍କ କଲ୍ୟାଣ ଉପରେ ନିଜର ନଜର ଦେଉଥିଲା।
ଦ୍ୱିତୀୟ ବିଭାଗ ବିଦେଶୀମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲା। ତୃତୀୟ ବିଭାଗ ଜନସଂଖ୍ୟା ଓ ଜନ୍ମ ମୃତ୍ୟୁର ହିସାବ ରଖୁଥିଲା। ଚତୁର୍ଥ ବିଭାଗ ମାପ ଓ ଓଜନ ଏବଂ କ୍ରୟ ବିକ୍ରୟ କାର୍ଯ୍ୟ ନିୟନ୍ତ୍ରଣ କରୁଥିଲା। ପଞ୍ଚମ ବିଭାଗ ଉତ୍ପନ୍ନ ଦ୍ରବ୍ୟ ତଦାରଖ କରୁଥିଲା। ପୁରୁଣା ଦ୍ରବ୍ୟକୁ ନୂଆ ଦ୍ରବ୍ୟରେ ମିଶାଇ ନ ଦିଆଯିବା ପାଇଁ ଏହା ଦୃଷ୍ଟି ଦେଉଥିଲା। ଷଷ୍ଠ ବିଭାଗ ଥିଲା ବିକ୍ରି କର ଆଦାୟର ଦାୟିତ୍ୱରେ। ଏହିପରି ଭାବରେ ନୀତି, ସଂଗଠନ ଓ ଆଇନ ଉପରେ ଚନ୍ଦ୍ରଗୁପ୍ତ ଶାସନର ପ୍ରତିଷ୍ଠିତ ଥିଲା। ପରବର୍ତ୍ତୀ ମୌର୍ଯ୍ୟ ରାଜାମାନେ ମଧ୍ୟ ତାଙ୍କର ଶାସନ ବ୍ୟବସ୍ଥା ଗ୍ରହଣ କରିଥିଲେ। ସମଗ୍ର ସାମ୍ରାଜ୍ୟରେ ବ୍ୟବସାୟିକ ବାଣିଜ୍ୟ, ଶିଳ୍ପ ଓ କୃଷିର ଉନ୍ନତି ସାଧନ କରାଯାଇଥିଲା। ଲୋକମାନେ ଶାନ୍ତି ଓ ସମୃଦ୍ଧି ମଧ୍ୟରେ ଦିନ ଅତିବାହିତ କରୁଥିଲେ। ମୋଟାମୋଟି ଭାବରେ ସୁଦୃଢ଼ ନୀତି, ବ୍ୟାପକ ସଂଗଠନ ଓ ଆଇନର ଶାସନ ଥିଲା ମୌର୍ଯ୍ୟ ଶାସନର ମୂଳ ଭିତ୍ତି। ଯଦିଓ ରାଜା ଥିଲେ ସର୍ବୋଚ୍ଚ ପ୍ରଶାସକ, ସର୍ବୋଚ୍ଚ ଆଇନ ପ୍ରଣେତା ଓ ସର୍ବୋଚ୍ଚ ନ୍ୟାୟଦାତା, ତଥାପି ସେ ଥିଲେ ଗୋଟିଏ ସୁଚିନ୍ତିତ ଓ ସୁପରିଚାଳିତ ଶାସନ ସଂସ୍ଥାର ମୁଖ୍ୟ। ଦେଶର ପ୍ରାଚୀନ ପରମ୍ପରା ଓ ସାମୟିକ ଆବଶ୍ୟକତା ଏହି ଦୁଇଟିର ସମନ୍ୱୟ ମୌର୍ଯ୍ୟ ଶାସନରେ ମିଳିଥିଲା। ନେକ୍ସଟ ବିଷୟ, ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। କେଉଁ ଗୁପ୍ତ ସମ୍ରାଟଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କେଉଁ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଗୁପ୍ତ ଯୁଗ। ଗୁପ୍ତ ଯୁଗରେ କେଉଁ ରାଜା କବିରାଜ ଉପାଧି ଧାରଣ କରିଥିଲେ? ସମୁଦ୍ରଗୁପ୍ତ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ବୁଦ୍ଧଙ୍କ ଜନ୍ମ। କୁମାର ସମ୍ଭବ କିଏ ରଚନା କରିଥିଲେ? କାଳିଦାସ। କିରାତାର୍ଜୁନୀୟମର ରଚୟିତା କିଏ? ଭାରବୀ। ପଦ୍ୟ ଚୂଡ଼ାମଣିର ରଚୟିତା ବୁଦ୍ଧଘୋଷ। କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ଆର୍ଯ୍ୟଭଟ୍ଟ। ବାସବଦତ୍ତାର ରଚୟିତା କିଏ? ସୁବନ୍ଧୁ। ଦିଲ୍ଲୀର ମେହେରୌଲି ଲୌହସ୍ତମ୍ଭ କାହାର କୀର୍ତ୍ତି ଅଟେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ହସ୍ତାୟୁର୍ବେଦ। ଖଣ୍ଡଖାଦ୍ୟକ ବ୍ରହ୍ମସିଦ୍ଧାନ୍ତ ଧ୍ୟାନଗ୍ରହ ପୁସ୍ତକର ରଚୟିତା କିଏ? ବ୍ରହ୍ମଗୁପ୍ତ। ଶକୁନ୍ତଳା ନାଟକ କିଏ ରଚନା କରିଥିଲେ? କାଳିଦାସ। କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ବାହାର କରିଥିଲେ? ବ୍ରହ୍ମଗୁପ୍ତ। କେଉଁ ଗୁପ୍ତ ସମ୍ରାଟ ନିଜକୁ ମହେନ୍ଦ୍ରାଦିତ୍ୟ ଉପାଧିରେ ଭୂଷିତ କରିଥିଲେ? କୁମାରଗୁପ୍ତ। କିଏ ନ୍ୟାୟ ଦର୍ଶନ ଉପରେ ନ୍ୟାୟଭାଷ୍ୟ ରଚନା କରିଥିଲେ? ବାତ୍ସାୟନ। ପୂର୍ବ ମୀମାଂସା ଦର୍ଶନ ଉପରେ ଜୈମିକ କେଉଁ ପୁସ୍ତକ ରଚନା କରିଥିଲେ? ମୀମାଂସା ସୂତ୍ର। ଗୁପ୍ତବଂଶର ଦଶାବତାର ମନ୍ଦିର କେଉଁଠାରେ ଅଛି? ଦେଓଗଡ଼। ଗୁପ୍ତବଂଶୀୟ ରାଜା ସମୁଦ୍ରଗୁପ୍ତ ସିଂହଳର ରାଜା ମେଘବର୍ଣ୍ଣଙ୍କୁ କେଉଁଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ କହିଥିଲେ? ବୁଦ୍ଧଗୟା। ଚୀନ ପରିବ୍ରାଜକ ଡ୍ୟାସ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ? ଫାହିୟାନ। ଡ୍ୟାସ୍ ଥିଲେ ଅଭିଜ୍ଞାନ ଶାକୁନ୍ତଳମର ରଚୟିତା? କାଳିଦାସ। ଡ୍ୟାସ୍ ଥିଲେ ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା? ଆର୍ଯ୍ୟଭଟ୍ଟ। ପଦ୍ୟ ଚୂଡ଼ାମଣିର ରଚୟିତା ଡ୍ୟାସ୍ ଥିଲେ? ବୁଦ୍ଧଘୋଷ। ଗୁପ୍ତ ଯୁଗରେ ସୃଷ୍ଟି ଭାମହଙ୍କ ଡ୍ୟାସ୍ କାବ୍ୟତ୍ୱର ଏକ ମାଇଲଖୁଣ୍ଟ ଥିଲା? କାବ୍ୟାଳଙ୍କାର। ଡ୍ୟାସ୍ ମୃଚ୍ଛକଟିକମର ରଚୟିତା? ଶୂଦ୍ରକ। ଦିଲ୍ଲୀର ମେହରୌଲିଠାରେ ନିର୍ମିତ ଲୌହସ୍ତମ୍ଭ ଡ୍ୟାସ୍ ବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଗୁପ୍ତ। ଉଚ୍ଚବଂଶୀୟ ପୁରୁଷ ନୀଚବଂଶୀୟ ନାରୀକୁ ବିବାହ କରିବା ରୀତିକୁ ଡ୍ୟାସ୍ କୁହାଯାଉଥିଲା? ଅନୁଲୋମ ବିବାହ। ପଦ୍ମପାଣି ଓ ଚକ୍ରପାଣିଙ୍କ ଚିତ୍ର ଡ୍ୟାସ୍ ଚିତ୍ରରେ ଅଙ୍କିତ ହୋଇଥିଲା? ଅଜନ୍ତା ପ୍ରଥମ। ଗୁପ୍ତ ଯୁଗରେ କାଶ୍ମୀରର ଅନ୍ୟତମ କବି ଡ୍ୟାସ୍ ରାବଣାର୍ଜୁନୀୟମ ରଚନା କରିଥିଲେ? ଭୌମ। ଫଳିତ ଜ୍ୟୋତିଷ ଉପରେ ବରାହମିହିରଙ୍କ ରଚିତ ଡ୍ୟାସ୍ ପୁସ୍ତକ ଏକ ଉପାଦେୟ ପୁସ୍ତକ? ବୃହତ୍ ସଂହିତା। ଗାଥା ସଂଗ୍ରହର ରଚୟିତା ଡ୍ୟାସ୍ ଥିଲେ? ସୁବନ୍ଧୁ। ଦିଲ୍ଲୀ ଓ ଲୌହସ୍ତମ୍ଭ ଧାତୁ କଳାର ଏକ ଶ୍ରେଷ୍ଠ ନମୁନା? ମେହରୌଲି। ଗୁପ୍ତ ଯୁଗରେ ପ୍ରସିଦ୍ଧ ନୃସିଂହ ମନ୍ଦିର ଡ୍ୟାସ୍ ଠାରେ ନିର୍ମିତ ହୋଇଥିଲା? ଏରାଣା।
ଅହିଚ୍ଛତ୍ରର ଡ୍ୟାସ୍ ମନ୍ଦିର ଗୁପ୍ତ ଯୁଗର ସ୍ଥାପତ୍ୟ କଳାର ଏକ ଉତ୍କୃଷ୍ଟ ନିଦର୍ଶନ। ଶିବ। ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ଡ୍ୟାସ୍ ଥିଲେ ଶୀଳଭଦ୍ର। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ କନ୍ୟା ଡ୍ୟାସ୍ ତାଙ୍କର ନାବାଳକ ପୁତ୍ର ପକ୍ଷରୁ ବାକାଟକ ରାଜ୍ୟ ଶାସନ କରୁଥିଲେ। ପ୍ରଭାବତୀ। ଗୁପ୍ତ ଯୁଗରେ ଡ୍ୟାସ୍ ସଂସ୍କୃତ ସାହିତ୍ୟର ସମ୍ରାଟ ଥିଲେ। କାଳିଦାସ। ସୁବନ୍ଧୁ ଡ୍ୟାସ୍ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ବାସବଦତ୍ତା। ଧର୍ମଶାସ୍ତ୍ରରେ ନାରୀଙ୍କୁ ଡ୍ୟାସ୍ ବୋଲି କୁହାଯାଏ। ସ୍ୱାଧୀନ। ଗୁପ୍ତ ଯୁଗ କେଉଁ ଭାଷାରେ ସୁବର୍ଣ୍ଣ ଯୁଗ ଥିଲା? ଗୁପ୍ତ ଯୁଗର ସଂସ୍କୃତ ଭାଷାରେ ସୁବର୍ଣ୍ଣ ଯୁଗ ଥିଲା। କାଳିଦାସ କେଉଁ ରାଜ୍ୟସଭା ମଣ୍ଡନ କରିଥିଲେ? କାଳିଦାସ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜସଭା ମଣ୍ଡନ କରିଥିଲେ। ମେହରୌଲି ଲୌହସ୍ତମ୍ଭର ନିର୍ମାତା କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମେହରୌଲି ଲୌହସ୍ତମ୍ଭର ନିର୍ମାଣ କରିଥିଲେ। ମଥୁରା ଭାସ୍କର୍ଯ୍ୟ କେଉଁ ଯୁଗରେ ପ୍ରସାର ଲାଭ କରିଥିଲା? ମଥୁରା ଭାସ୍କର୍ଯ୍ୟ ଗୁପ୍ତ ଯୁଗରେ ପ୍ରସାର ଲାଭ କରିଥିଲା। ଅମର ସିଂହଙ୍କ ରଚିତ ପୁସ୍ତକର ନାମ କ'ଣ? ଅମର ସିଂହଙ୍କ ରଚିତ ପୁସ୍ତକର ନାମ ଅମରକୋଷ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ପାଲକପ୍ୟ କିଏ? ପାଲକପ୍ୟ ଥିଲେ ଗୁପ୍ତ ଯୁଗର ହସ୍ତି ବିଜ୍ଞାନୀ। ତର୍କଶାସ୍ତ୍ର କିଏ ରଚନା କରିଥିଲେ? ଦିଗ୍ନାଗ ତର୍କଶାସ୍ତ୍ର ରଚନା କରିଥିଲେ। ଦଶମିକ ଗଣନା ଓ ଶୂନ୍ୟ ବ୍ୟବହାର କିଏ କରିଥିଲେ? ଆର୍ଯ୍ୟଭଟ୍ଟ ଦଶମିକ ଗଣନା ଓ ଶୂନ୍ୟର ବ୍ୟବହାର କରିଥିଲେ। ଆଠକଥା କିଏ ରଚନା କରିଥିଲେ? ବୁଦ୍ଧଘୋଷ ଆଠକଥା ରଚନା କରିଥିଲେ। ନୀତିସାର କିଏ ରଚନା କରିଥିଲେ? କାମନ୍ଦକ ନୀତିସାର ରଚନା କରିଥିଲେ। ଶିଶୁପାଳ ବଧମ କିଏ ରଚନା କରିଥିଲେ? ମାଘ ଶିଶୁପାଳ ବଧମ କାବ୍ୟ ରଚନା କରିଥିଲେ। ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ? ମହାରାଜା ଶ୍ରୀଗୁପ୍ତ ଗୁପ୍ତ ବଂଶର ପ୍ରତିଷ୍ଠାତା। ଶୃଙ୍ଗାର ଶତକମର ରଚୟିତା କିଏ? ଭର୍ତ୍ତୃହରି ଶୃଙ୍ଗାର ଶତକମର ରଚୟିତା। ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ? ମହାରାଜା ଶ୍ରୀଗୁପ୍ତ ଗୁପ୍ତ ବଂଶର ପ୍ରତିଷ୍ଠାତା। ଶୃଙ୍ଗାର ଶତକମର ରଚୟିତା କିଏ? ଭର୍ତ୍ତୃହରି ଶୃଙ୍ଗାର ଶତକମର ରଚୟିତା। ଗୁପ୍ତ ଯୁଗରେ କେଉଁ ପୁସ୍ତକ ଚଳନ୍ତି ବିଶ୍ୱକୋଷ ରୂପେ ପରିଚିତ? ଗୁପ୍ତ ଯୁଗରେ ରଚିତ ବୃହତ୍ ସଂହିତା ପୁସ୍ତକ ଚଳନ୍ତି ବିଶ୍ୱକୋଷ ରୂପେ ପରିଚିତ। ନ୍ୟାୟଭାଷ୍ୟ ପୁସ୍ତକର କିଏ ରଚନା କରିଥିଲେ? ବାତ୍ସାୟନ ନ୍ୟାୟଭାଷ୍ୟ ପୁସ୍ତକ ରଚନା କରିଥିଲେ। ନାଗାର୍ଜୁନ କ'ଣ ଆବିଷ୍କାର କରିଥିଲେ? ପାତନ ପଦ୍ଧତି ଓ ରୋଗ ସଂକ୍ରମଣ ନିବାରକ ନାଗାର୍ଜୁନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଜୈନ ଦର୍ଶନର ପ୍ରଧାନ ପୁସ୍ତକ ଗୁଡ଼ିକର ନାମ? ନିରୁକ୍ତି ଓ ଚୂର୍ଣ୍ଣି ଜୈନ ଧର୍ମର ପ୍ରଧାନ ପୁସ୍ତକ। ହିତୋପଦେଶ କେଉଁ ଯୁଗର ରଚିତ ହୋଇଥିଲା? ହିତୋପଦେଶ ଗୁପ୍ତ ଯୁଗରେ ରଚିତ ହୋଇଥିଲା। କିଏ ଗୁପ୍ତ ଯୁଗରେ କାଣିକ ବୃତ୍ତି ଉପରେ ନ୍ୟାସ ନାମକ ଭାଷା ରଚନା କରିଥିଲେ? ବୌଦ୍ଧ ବ୍ୟାକରଣ ଜିନେନ୍ଦ୍ର ବୁଦ୍ଧି ଗୁପ୍ତ ଯୁଗରେ କାଣିକ ବୃତ୍ତି ଉପରେ ନ୍ୟାସ ନାମକ ଭାଷ୍ୟ ରଚନା କରିଥିଲେ। ଭ୍ରମ ସଂଶୋଧନ। ସଭ୍ୟତା ଓ ସଂସ୍କୃତିର ପ୍ରତିଟି କ୍ଷେତ୍ରରେ ଗୁପ୍ତ ଯୁଗର ତାର ବୈଭବର ସଂକେତ ଛାଡ଼ି ଯାଇଥିଲା। ସୁବନ୍ଧୁ ନିଜର ରଚନା ବାସବଦତ୍ତା ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ସାବବୀରସେନ ଉଦୟଗିରି ଅଭିଲେଖ ସ୍ରଷ୍ଟା ରୂପେ ପ୍ରସିଦ୍ଧି ଲାଭ କରିଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ପ୍ରାଚୀନ ଭାରତ ସଂସ୍କୃତ ଶୀର୍ଷ ସ୍ଥାନରେ ପହଞ୍ଚିଲା। ପ୍ରାଚୀନ ଭାରତରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ। ଭାଗଭଟ ଗୁପ୍ତ ଯୁଗର ଚିକିତ୍ସା ବିଜ୍ଞାନର ଉନ୍ନତି ସାଧନ କରିଥିଲେ। ଦିଗ୍ୱା ବିଷ୍ଣୁ ମନ୍ଦିର ପାଇଁ ପ୍ରସିଦ୍ଧ। ଗୁପ୍ତ ଯୁଗରେ ପ୍ରସିଦ୍ଧ ପାର୍ବତୀ ମନ୍ଦିର ନାଚନାକୁଠାରରେ ଅବସ୍ଥିତ। ଗୁପ୍ତ ଯୁଗରେ ଭୁମ୍ରାଠାରେ ଶିବ ମନ୍ଦିର ନିର୍ମାଣ କରାଯାଇଥିଲା। ଗାଥା ସଂଗ୍ରହ ଓ ଅଭିଧର୍ମକୋଷ ବସୁବନ୍ଧୁ ରଚନା କରିଥିଲେ। ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସକାରୀ ଉପାଧି ଧାରଣ କରିଥିଲେ। ଗୁପ୍ତ ସମ୍ରାଟମାନେ ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକତା କରିଥିଲେ।
ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର କୃତିତ୍ୱ ଆଲାହାବାଦ ପ୍ରଶସ୍ତିରେ ବର୍ଣ୍ଣିତ ହୋଇଛି। କବି ହରିଷେଣ ଆଲାହାବାଦ ପ୍ରଶସ୍ତିର ଲେଖକ ଅଟନ୍ତି। ବିଶାଖାଦତ୍ତ ହେଉଛନ୍ତି ଜଣେ ନାଟ୍ୟକାର। ଦୁଇଟି ବା ତିନୋଟି ବାକ୍ୟରେ। ଗୁପ୍ତ ଯୁଗରେ ରାଜନୈତିକ ସ୍ଥିରତା, ଆଭ୍ୟନ୍ତରୀଣ ଶାନ୍ତି ଓ ନିରାପତ୍ତା, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ଏବଂ ବହିର୍ଜଗତ ସହ ସମ୍ପର୍କ ବୃଦ୍ଧି ପାଇଥିଲା। ଏଥିସହ ଧର୍ମ, ସାହିତ୍ୟ, ଦର୍ଶନ, ବିଜ୍ଞାନ, କଳା ଓ ବାଣିଜ୍ୟର ଅଭୂତପୂର୍ବ ଅଗ୍ରଗତି ଘଟିଥିଲା। ଏସବୁକୁ ବିଚାରକୁ ନେଇ ଗୁପ୍ତଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ। ଗୁପ୍ତ ଯୁଗରେ ଶଲ୍ୟ ଚିକିତ୍ସାର ଜନକ କାହାକୁ କୁହାଯାଏ? ଗୁପ୍ତ ଯୁଗରେ ସୁଶ୍ରୁତ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ। ତାଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଏକ ଅନବଦ୍ୟ ସୃଷ୍ଟି ଥିଲା। ଗୁପ୍ତ ଯୁଗରେ ରଚିତ ହୋଇଥିବା ଦର୍ଶନଶାସ୍ତ୍ର ସମ୍ପର୍କରେ ଲେଖ। ଗୁପ୍ତ ଯୁଗରେ ଅନେକ ଦର୍ଶନଶାସ୍ତ୍ର ରଚିତ ହୋଇଥିଲା। ଶାନ୍ତିତନ୍ତ୍ର ଭାଷ୍ୟ, ନ୍ୟାୟବିନ୍ଦୁ, ପଦାର୍ଥ, ଧର୍ମ ସଂଗ୍ରହ, ମୀମାଂସା ସୂତ୍ର ଆଦି ଦର୍ଶନଶାସ୍ତ୍ର ପୁସ୍ତକମାନ ଥିଲା ଏହି ଯୁଗର ଅନବଦ୍ୟ ସୃଷ୍ଟି। ଏ ସମସ୍ତ ପୁସ୍ତକ ଗୁପ୍ତ ଯୁଗର ଦର୍ଶନକୁ ବଳିଷ୍ଠ କରିଥିଲା। ନେକ୍ସଟ, ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ ଲେଖ। ଏହା କାହା ଦ୍ୱାରା ରଚିତ ହୋଇଥିଲା? ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନ ନାମ ଅମରକୋଷ ଥିଲା। ଏହା ଅମର ସିଂହଙ୍କ ଦ୍ୱାରା ରଚିତ ହୋଇଥିଲା। ନେକ୍ସଟ, ଶୂଦ୍ରକ ଏବଂ ବିଶାଖାଦତ୍ତ କେଉଁ ନାଟକର ରଚନା କରିଥିଲେ? ଶୂଦ୍ରକ ମୃଚ୍ଛକଟିକମ୍ ଓ ବିଶାଖାଦତ୍ତ ମୁଦ୍ରାରାକ୍ଷସ ନାଟକ ରଚନା କରିଥିଲେ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଦୁଇଟି ଅଭିଲେଖର ନାମ ଲେଖ। ଗୁପ୍ତ ଯୁଗରେ ରଚିତ ହୋଇଥିବା ପୁରାଣ ନାମ ବିଷ୍ଣୁ ପୁରାଣ, ଭାଗବତ ପୁରାଣ। ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଲେଖ। ହର୍ଷବର୍ଦ୍ଧନଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଲାଭ କରିଥିଲା। ଏହା ଛାତ୍ର ସଂଖ୍ୟା ଥିଲା 10,000। ଭାରତ ଓ ଭାରତ ବାହାରୁ ବହୁ ଛାତ୍ର ଏଠାରେ ଅଧ୍ୟୟନ କରିଥିଲେ। 15,000 ଶିକ୍ଷକ ସେଠାରେ ଶିକ୍ଷାଦାନ କରୁଥିଲେ। ସେଠାରେ ହେତୁବିଦ୍ୟା, ସଂଖ୍ୟା ଓ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତି ଶିକ୍ଷା ଦିଆଯାଉଥିଲା। ମାଗଣା ଶିକ୍ଷାଦାନ ସହିତ ମାଗଣା ରହିବା ଓ ଖାଦ୍ୟ ବ୍ୟବସ୍ଥା ଥିଲା। ଶୀଳଭଦ୍ର ଥିଲେ ବିଶ୍ୱବିଦ୍ୟାଳୟର ମୁଖ୍ୟ। ଗୁପ୍ତ ଯୁଗରେ ଚରିତ୍ର ହୋଇଥିବା ବିଜ୍ଞାନ ଗ୍ରନ୍ଥ ସମ୍ପର୍କରେ ଲେଖ। ରଚିତ ହୋଇଥିବା ବରାହ ମିହିରଙ୍କର ପଞ୍ଚସିଦ୍ଧାନ୍ତିକା ଓ ବୃହତ୍ ସଂହିତା, ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ଖ୍ୟାତିଲାଭ କରିଥିଲା। ବ୍ରହ୍ମଗୁପ୍ତଙ୍କ ବ୍ରହ୍ମସିଦ୍ଧାନ୍ତ ଓ ଖଣ୍ଡଖାଦ୍ୟକ ଦୁଇଟି ବିଜ୍ଞାନ ଗ୍ରନ୍ଥ ଅଟେ। ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟୀୟମ୍ ଗଣିତ ଶାସ୍ତ୍ରର ଏକ ଅନବଦ୍ୟ ସୃଷ୍ଟି ଥିଲା। ଚିକିତ୍ସା ଶାସ୍ତ୍ର ଉପରେ ରଚିତ ବିଖ୍ୟାତ ପୁସ୍ତକମାନ ଥିଲା ପାଲକପ୍ୟଙ୍କ ହସ୍ତାୟୁର୍ବେଦ, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ଏବଂ ଶାଳିହୋତ୍ରଙ୍କ ଅଶ୍ୱଶାସ୍ତ୍ର। ନେକ୍ସଟ, ଗୁପ୍ତ ଯୁଗର ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିରଗୁଡ଼ିକ ସମ୍ପର୍କରେ ଲେଖ। ଦ୍ୱିତୀୟ ପର୍ଯ୍ୟାୟର ମନ୍ଦିରଗୁଡ଼ିକ ଗର୍ଭଗୃହ ଓ ମଣ୍ଡପ ଥିଲା। ମନ୍ଦିରରେ ଗର୍ଭଗୃହ ସହିତ ପ୍ରଶସ୍ତ ପ୍ରଦକ୍ଷିଣ ପଥ ରହିଥିଲା। ମନ୍ଦିରର ସର୍ବନିମ୍ନ ଅଂଶରେ ଭାସ୍କର୍ଯ୍ୟଯୁକ୍ତ ଠଣା ଗଠନ କରାଯାଇଥିଲା। ଏହି ପର୍ଯ୍ୟାୟର ମନ୍ଦିରମାନଙ୍କ ମଧ୍ୟରେ ବିଜାରପୁର ଲାଡଙ୍ଗା ଗ୍ରାମର ଶିବ ମନ୍ଦିର, ଭୁମରାଓର ଶିବ ମନ୍ଦିର, ନାଚନାକୁଠାରର ପାର୍ବତୀ ମନ୍ଦିର ସ୍ଥାପତ୍ୟ ବିକାଶର ସୂଚନା ଦେଇଥାଏ। ନେକ୍ସଟ, ବ୍ରହ୍ମଗୁପ୍ତଙ୍କ ସମ୍ପର୍କରେ ଲେଖ। ଗୁପ୍ତ ଯୁଗର ଖ୍ୟାତନାମା ବୈଜ୍ଞାନିକ ଥିଲେ ବ୍ରହ୍ମଗୁପ୍ତ। ଗଣିତ, ଜ୍ୟାମିତି ଓ ବୀଜଗଣିତରେ ସେ ବହୁ ସିଦ୍ଧାନ୍ତ ପ୍ରଦାନ କରିଛନ୍ତି। ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଖଣ୍ଡଖାଦ୍ୟକ, ବ୍ରହ୍ମସିଦ୍ଧାନ୍ତ ଓ ଧ୍ୱନ୍ୟାଗ୍ରହ। ନେକ୍ସଟ, ଗୁପ୍ତ ଯୁଗରେ ରଚିତ ହୋଇଥିବା ବ୍ୟାକରଣ ଓ ଅଭିଧାନ ସମ୍ପର୍କରେ ଲେଖ। ସଂସ୍କୃତ ବ୍ୟାକରଣ କ୍ଷେତ୍ରରେ ଚନ୍ଦ୍ରଗୁପ୍ତମାନଙ୍କର ଚନ୍ଦ୍ର ବ୍ୟାକରଣ ଓ ଜୈନେନ୍ଦ୍ରୀୟ ବ୍ୟାକରଣ ଦୁଇଟି ମୂଲ୍ୟବାନ ପୁସ୍ତକ। ଅମର ସିଂହଙ୍କ ଅମରକୋଷ ଓ ସମୟର ଶ୍ରେଷ୍ଠ ଅଭିଧାନ ଥିଲା ଧନ୍ୱନ୍ତରୀ।
ବରରୁଚି କାତ୍ୟାୟନ ମଧ୍ୟ ଗୁପ୍ତ ଯୁଗରେ ଅଭିଧାନ ରଚନା କରିଥିଲେ। ପାଣିନି ମଧ୍ୟ ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ନେକ୍ସଟ, ଗୁପ୍ତ ଯୁଗରେ ବୌଦ୍ଧ ଭାସ୍କର୍ଯ୍ୟ ସମ୍ପର୍କରେ ଲେଖ। ସାରନାଥଙ୍କର ବୁଦ୍ଧମୂର୍ତ୍ତି ଜମାଲପୁରଠାରେ ଆବିଷ୍କୃତ ଓ ମଥୁରା ସଂଗ୍ରହାଳୟରେ ସଂରକ୍ଷିତ ଦଣ୍ଡାୟମାନ ବୌଦ୍ଧମୂର୍ତ୍ତି ଓ ସୁଲତାନଗଞ୍ଜଠାରୁ ଆବିଷ୍କୃତ ବିଶାଳ ତାମ୍ରମୂର୍ତ୍ତି ହେଉଛି ଗୁପ୍ତ ଭାସ୍କର୍ଯ୍ୟର ଶ୍ରେଷ୍ଠ ନମୁନା। ଧର୍ମଚକ୍ର ମୁଦ୍ରାରେ ଉପବିଷ୍ଟ ସାରନାଥ ମୂର୍ତ୍ତି ଭାସ୍କର୍ଯ୍ୟ କଳାର ଏକ ଅପୂର୍ବ ନିଦର୍ଶନ। ଏହି ମୂର୍ତ୍ତି ବୁଦ୍ଧଙ୍କର ମୁଖମଣ୍ଡଳରେ ଧ୍ୟାନ ଏବଂ ଅତି ମାନବୀୟ ଗୁଣ ପ୍ରକାଶ କରିଥାଏ। ନେକ୍ସଟ, ଗୁପ୍ତ ଯୁଗର ହିନ୍ଦୁ ଭାସ୍କର୍ଯ୍ୟ ସମ୍ପର୍କରେ ଲେଖ। ବ୍ରାହ୍ମଣ୍ୟ ଧର୍ମ, ଶିବ, ବିଷ୍ଣୁ, ସୂର୍ଯ୍ୟ ଓ କାର୍ତ୍ତିକେୟ ମୂର୍ତ୍ତିଗୁଡ଼ିକ ଉଚ୍ଚମାନର କଳାର ପରିଚୟ ଦେଇଥାଏ। ହିନ୍ଦୁ ମନ୍ଦିରଗୁଡ଼ିକ ମଧ୍ୟରେ ଉଦୟଗିରି ନିକଟସ୍ଥ ବରାହ ମୂର୍ତ୍ତି, କହର ଏକଲିଙ୍ଗ ମୂର୍ତ୍ତି ଏବଂ ଭୁମ୍ରାଉର ଶିବଙ୍କ ଆବକ୍ଷ ଇତ୍ୟାଦି ଅନ୍ୟତମ। ନେକ୍ସଟ, ଗୁପ୍ତ ଯୁଗରେ ଶଲ୍ୟ ଚିକିତ୍ସାର ଜନକ କାହାକୁ ଓ କାହିଁକି କୁହାଯାଏ? ସୁଶ୍ରୁତଙ୍କୁ ଗୁପ୍ତ ଯୁଗର ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ତାଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଏକ ଅନବଦ୍ୟ ସୃଷ୍ଟି। ନେକ୍ସଟ, ବିଷ୍ଣୁ ଶର୍ମା କିଏ? ବିଷ୍ଣୁ ଶର୍ମା ଗୁପ୍ତ ଯୁଗର ଜଣେ ବିଖ୍ୟାତ ସାହିତ୍ୟିକ ଥିଲେ। ସେ ଗଦ୍ୟ ସାହିତ୍ୟ ପଞ୍ଚତନ୍ତ୍ର ଲେଖିଥିଲେ। ଏହି ପଞ୍ଚତନ୍ତ୍ର ଗଳ୍ପ ଆକାରରେ ଲେଖାଯାଇଥିବା ଫଳରେ ନୈତିକ ଶିକ୍ଷାର ପ୍ରସାର କରାଯାଇ ପାରିଥିଲା। ପରେ ଏହା ଜର୍ମାନ, ଗ୍ରୀକ, ଇଟାଲୀୟ, ସ୍ପେନୀୟ ଓ ଇଂରାଜୀ ଭାଷାରେ ଅନୁବାଦିତ ହୋଇ ବିଶ୍ୱରେ ଲୋକପ୍ରିୟ ହାସଲ କରିଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।